ହାପି ରଜ ସମସ୍ତଙ୍କୁ। ରଜର ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନଙ୍କର ରଜ କେମିତି କ'ଣ କଟିଲା, ମୋତେ ନିଶ୍ଚିନ୍ତ ଜଣାଇବେ। ଆପଣଙ୍କ ଘରେ କେତେ ପ୍ରକାରର ପିଠା ହେଇଛି ଆଉ କେଉଁ ପିଠାଟି ଆପଣମାନଙ୍କର ଫେଭରେଟ୍, ତାକୁ ବି ଜଣେଇବେ। ଆଉ ଏଇ ପିଠାଟି ଆମର ଯେଉଁଟା ହେଉଛି, ଏଇଟା ଏଇ ପିଠାଟିର ନାଁଟା କ'ଣ, ମୋତେ ଲାଷ୍ଟ ଯାଏଁ ଭିଡ଼ିଓଟା ଦେଖିଲେ ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ଏଇ ପିଠାଟି କରିବା ବହୁତ ହିଁ ଇଜି। ତ କିଛି ନାହିଁ, ଫାଷ୍ଟ ଅରୁଆ ଚାଉଳରେ କିଛି କ୍ଷୀର, ପାନମହୁରି ଆଉ କିଛି ଅଳେଇଚ, ନଡ଼ିଆ କୋରା ଦେଇକି ତାକୁ ଫାଇନ୍ ପେଷ୍ଟ ଗୋଟେ କରିଦେବେ। ଅରୁଆ ଚାଉଳ ତ ପିଠା ମାନେ ଅରୁଆ ଚାଉଳଟା ମଷ୍ଟ। ତ ତାକୁ ଫାଇନ୍ ପେଷ୍ଟ କରିସାରିଲା ପରେ କିଛି ଡ୍ରାଏ ଫ୍ରୁଟ୍ସକୁ ପୁରା ଦେଶୀ ଗୁଆ ଘିଅରେ ତାକୁ ପୁରା ଭାଜି ନେବେ। ଡ୍ରାଏ ଫ୍ରୁଟ୍ସଟା ଅପସନାଲ୍ ଅଛି। ଆଉ ଖଣ୍ଡ ନଡ଼ିଆ ବି ତା ଦେହରେ ପକାଇବେ। ତାପରେ କ୍ଷୀର କିଛି ଫୁଟିଗଲା ପରେ, 5ରୁ 10 ମିନିଟ୍ ଫୁଟିଗଲା ପରେ, ସେଇ ଯେଉଁ ବେଟରକୁ ଆସ୍ତେ ଆସ୍ତେ ତାକୁ ପକାଇକି ପୁରା ଜନ୍ତିବେ। ଜନ୍ତଣିଟି ବହୁତ ଭଲ ହେବା ଦରକାର। ଯେତେ ଜନ୍ତଣି ଭଲ ହେବ, ପିଠାଟି ବି ସେତେ ବହୁତ ବଢ଼ିଆ ସେ ସିଝିବ ଆଉ ଭଲସେ ବେକ୍ ହେବ। ତାପରେ ଜନ୍ତଣିଟି ରେଡ଼ି ହେଇଗଲା ପରେ, ଉଷୁମ ତାକୁ କରିସାରିଲା ପରେ, ତାକୁ କିଛି କଦଳୀ ପତ୍ର ଦେଇକି ତାକୁ କଭର୍ କରିକି ଆମେ ଛାଡ଼ିଦେବା 30ରୁ 35 ମିନିଟ୍ ବା ଗୋଟେ 1 ଆୱାର ବି ଲାଗିପାରେ। ତ ଆମକୁ ଏଠି ଗୋଟେ ଘଣ୍ଟା ଲାଗିଗଲା ବେକ୍ ହେବା ପାଇଁ। ଏଇଟା ଆପଣଙ୍କ ଉପରେ ଡିପେଣ୍ଡ, କେତେ ଟାଇମ୍ରେ ଏଇଟା ବେକ୍ ହେଉଛି। ତାପରେ ତାକୁ କଟ୍ କରିନେବେ। ତ ଏଇ ପିଠାଟିର ନାଁଟା କ'ଣ, ମୋତେ ନିଶ୍ଚୟ